ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ କାଳୁପଡ଼ା ଦାଶରଥୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଗରୋଧ କେନ୍ଦ୍ରରେ ଜଣେ ବିଦେଶ ଫେରନ୍ତା ଅନ୍ତେବାସୀଙ୍କୁ ଟଙ୍କା ମଗାଯିବା ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଘରେ ଏଇନା କେହି ନାହାନ୍ତି।
ଖବର ଅନୁସାରେ ଗତ ଜୁଲାଇ 10 ତାରିଖରେ ଜରିପଡ଼ାର ମନୋଜ ବେହେରା ଓମାନରୁ ଫେରି ଜରିପଡ଼ା ପଞ୍ଚାୟତର ଏକ ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀ ଭାବେ ମୋଟ 16 ଦିନ ରହିଥିଲେ।
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ। ହଁ,
ତେବେ ଗତ 22 ତାରିଖରେ ତାଙ୍କର ଏଠାରେ ରହଣି ଅବଧି ସରିଥିଲା।
କେତେ ଟଙ୍କା ଦିଆହେବ
ଏହି କେନ୍ଦ୍ରରୁ ବିଦାୟ ନେବା ବେଳେ ପିଏଓ ଅଜୟ କୁମାର ରାୟଗୁରୁ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ମୋଟ 16 ଦିନର ରହଣି ବାବଦରେ ଦେୟ ମାଗିଥିଲେ 3000 ଟଙ୍କା।
କେତେ ଦିନ ରହିଲେଣି ଇଏ? କେତେ ଦିନ ରହିଲେଣି? କେତେ ଦିନ ହେଲା?
ଏଭଳି ଟଙ୍କା ଦାବି କରିବା ବେଆଇନ ବୋଲି ମନୋଜ କହିଥିଲେ ବି ସମ୍ପୃକ୍ତ ପିଓ ଶୁଣିନଥିଲେ।
16 ଦିନ ହେଲେ 16 ଦୁଗୁଣେ ଏ 16, 16 ଇଣ୍ଟୁ 120।
ଟଙ୍କା ନ ଦେଲେ ହଇରାଣ କରିବାକୁ ଧମକ ଦେଇଥିଲେ ପିଓ।
ତାଙ୍କର ଆସିନି କିଛି, ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି,
ତେବେ ସେ ପିଓଙ୍କୁ ମୋଟ 3000 ଟଙ୍କା ଦେବା ପରେ ଛାଡ଼ ପାଇଥିଲେ ବୋଲି ମନୋଜ କହିଛନ୍ତି।
ଛାଡ଼ିଦେ ବୋଲି କହିଲେ।
ଘଟଣା ଜିଲ୍ଲା ପ୍ରଶାସନ ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
1600, 1620, 3200, 1920,
ଖୋର୍ଦ୍ଧା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାର ତଦନ୍ତ ପାଇଁ ଜରିପଡ଼ା ଆସି ଫେରିଯାଇଛନ୍ତି।
2500 ଟଙ୍କା ଦେଇଦିଅ। 2500, 3000 ଟଙ୍କା ଦେଇଦିଅ।
ତେବେ କରୋନା କାଳରେ ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ପାଖରେ? ମାନେ
ଘରୁ ଆଣିଲେ କୋଉଠି ଦବ?
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ଘରେ କହିଦେଲ କିଏ ନାହାନ୍ତି ଘରେ?
ଘରେ ଏଇନା କେହି ନାହାନ୍ତି।
କହିଲେ ତମେ ଘରେ କିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇଛ ଘରେ କାହାକୁ ଡକେଇ ଦିଅ ସେଟା।
ହଁ,
ଆଜି ତମେ ଖବର ଦଉନ କାହାକୁ ଗୋଟେ ଥିଲ? ତମେ ଆଗରୁ ସେ କଥା କହୁଛ ନା, ଯିବ କଥା କହିବ।
କେତେ ଟଙ୍କା ଦିଆହେବ?
କହୁଥିଲ 2500 ଟଙ୍କା, ତମର 2600 କେତେ ହଉଛି? କେତେ ଦିନ ରହିଲେଣି ଇଏ? କେତେ ଦିନ ରହିଲେଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ ଏ 16, 16 ଇଣ୍ଟୁ 120। ତାଙ୍କର ଆସିନି କିଛି ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି,
ସାର୍ କହିଲେ, ଡକ୍ଟର ସାର୍ କହିଲେ ଛାଡ଼।
ଛାଡ଼ିଦିଅ ବୋଲି କହିଲେ। ହଁ, 1600, 1620, 3200, 1920, 2500 ଟଙ୍କା ଦେଇଦିଅ। 2500, 3000 ଟଙ୍କା ଦେଇଦିଅ।
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ।
ହଁ, ଏବେ କ'ଣ କରିବା? ମାନେ ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ହୁଁ, ତାକୁ ତ ଆଲୁଅ ଭିତରକୁ ନାଇଁ, ଆଉ କଣ ଭୁବନେଶ୍ୱର ରହିବେ ଆଉ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ।
ମତେ ଆଉ ମତେ ଆଲୋଚନା କରନ୍ତୁ। ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ମୁଁ ତମ ସେଇ ଅନୁସାରେ ସେନ୍ସ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏବେ ସେଇଟା ଦିଆହେବନି ପଇସାକୁ?
ସେଇଟା ଆପଣ ଭୁବନେଶ୍ୱର ରହିବା କଥା। ତମେ ଏଠିକି ଆସ, ତମେ ଯାହା
ଆଚ୍ଛା, ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କେଉଁଠି ଯିବୁ?
ନ କୁହନ୍ତୁନି। ମୁଁ ତମର ସେ କୁହାହେଲା, ତମେ ଆଲୋଚନା ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କରନ୍ତୁ, ପଇସା ଦେଇଦେଇ ଯାଆନ୍ତୁ, ଏତେ ଆଲୋଚନା କାହିଁ କରୁଛନ୍ତି?
ସେ କିଛି କହିଲେନି ସେମାନେ। ଆଚ୍ଛା, ମୁଁ ଯେଉଁଟା କହୁଛି ଆଗେ କୁହନ୍ତୁ ମାନେ ସେ।
ଆଉ ଶୁଣି କଣ ତମ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଡବଲ କଥା କହିବ ନା।
ବାହାରେ କେହି ରଖିବେନି ତମକୁ।
ହୁଁ, ତମେ ଆଉ ଏତେ କଥା ଦବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ କଣ?
ବାରିକଟ ବାଟ ରହିଥିଲ ପରା ଗଲ ସେଇଆ।
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଆଉ ଇଆଡ଼େ ଘରୁ ଆସିଲେ ବି ସେଇଟା ତାହେଲେ ପଇସା ଦେଇଦେଇଯିବ ଟେନସନ୍।
ହଉ, ଫୋନ୍ କରୁଛି ଆଉ।
ହୁଁ।
ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କେହି ଦେବେନି।
ଗଭର୍ଣ୍ଣମେଣ୍ଟ ମିଳିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍ ବାହାର ଷ୍ଟେଟ୍ରୁ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ।
ଆଚ୍ଛା।
ଯଦି ବା ଯିଏ ରହିବ ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ଏଠି ତ ସିଏ ଏଠୁ ଗଲା ପରେ ଯାହା ଜଣାପଡ଼ିଲା, ସିଏ ହୋମ୍ କ୍ୱାରେଣ୍ଟାଇନ୍ ବର୍ତ୍ତମାନ ଅଛନ୍ତି। ତ ବାକି ଏଠି ଆଭେଲେବୁଲ୍ ଯିଏ ଅଫିସିଆଲ୍ସ ଥିଲେ, ସରପଞ୍ଚ ବି ଥିଲେ, କ୍ୱାରେଣ୍ଟାଇନ୍ ଅଥରିଟି BDO madam ବି ଥିଲେ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ମୁଁ ମୋର ଏନକ୍ୱାରି ରିପୋର୍ଟ ଯାହା ଫାଇଣ୍ଡିଙ୍ଗସ୍ ଦେଖିଲି ଦେବି ଆଉ।
ସାର୍, ତଥାପି ସାର୍ କାର୍ଯ୍ୟାନୁଷ୍ଠାନ କ'ଣ କେବେ ନିଆଯିବ ବୋଲି ଆପଣ ଭାବୁଛନ୍ତି?
ଏସବୁ ଏନକ୍ୱାରି ଥିଲା, ସେ ମେୟର ଏନକ୍ୱାରି, ସେ ବିଷୟରେ ଆଉ କ'ଣ ଯାହା ଫ୍ୟାକ୍ଟସ୍ ଆମେ ଦେଖିଲୁ ସେ ଜିନିଷ ରିପୋର୍ଟ କଲୁ।
ସାର୍, ଏଇଟା କ'ଣ ଟ୍ରୁ? ଗୋଟେ ପ୍ରବାସୀ ଓଡ଼ିଆ ଆସିବ ଆଉ ତାକୁ ପଇସା ମାଗାଯିବ, ଆଉ ଯାହାକି ଭିଡ଼ିଓ ଭାଇରାଲ ହେଇଛି, ଆମର ହସ୍ତଗତ ହେଇଛି, ଆଉ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ ହେଇଛି, କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଠିକ୍ ଭୁଲ ତ ସେ କେଉଁ କଣ୍ଟେକ୍ସଟରେ କ'ଣ ମାଗିଛନ୍ତି ଏକ୍ଜାକ୍ଟଲି, ଏସବୁ ଜିନିଷ ଯେତେବେଳେ ରିପୋର୍ଟିଂ ହେବ, ଏ ଜିନିଷ ଯାହା ଫାଇଣ୍ଡିଙ୍ଗ ଆସିଲା କହିଲା ପରେ କୁହାଯିବ।
ସାର୍, ସବୁଠୁ ବଡ଼ ଗୁରୁତ୍ୱ ସାର୍।
ଅଧିକ ସୂଚନା ପାଇଁ ପ୍ରଦୋଷ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ଯେଭଳି ଭାବେ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କର ରହିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସରକାରୀ କୋଷରୁ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁଭଳି ଭାବେ ବିଦେଶରୁ ଜଣେ ଅନ୍ତେବାସୀ ଯେତେବେଳେ ରହିଥିଲେ, ତାଙ୍କର ଅବଧି ସରିବା ପରେ, କ୍ୱାରେଣ୍ଟିନ୍ ଅବଧି ସରିବା ପରେ ତାଙ୍କୁ କେଉଁ ପରିସ୍ଥିତିରେ ଅର୍ଥ ମଗାଯାଇଥିଲା 3000 ଟଙ୍କା? ତ ବର୍ତ୍ତମାନ ସମୟରେ ଘଟଣାକୁ କେମିତି ଦେଖାଯାଉଛି ପ୍ରଶାସନ ତରଫରୁ ଏବଂ ତଦନ୍ତ କେତେ ବାଟ ଆଗେଇଲାଣି?
ଘରୁ ଆସିଲେ ବି ସେଇଟା।
ହଁ ରିମା, ବର୍ତ୍ତମାନ ଯୋଉ ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ଗୋଟେ ଉପାନ୍ତ ଅଞ୍ଚଳ ଜରିପଡ଼ା ପଞ୍ଚାୟତ, ସେଇ ପଞ୍ଚାୟତର ଜଗନ୍ନାଥପୁର ପାଟଣା ଅଞ୍ଚଳରୁ ଗୋଟେ ଯୁବକ ମନୋଜ ବେହେରା ନାମକ ଜଣେ ଯୁବକ, ସେ ଓମାନରୁ ଏବେ ନିକଟରେ ଫେରିଥିଲେ।
ମୁଁ ଫୋନ୍ କରୁଛି ଆଉ। ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ପଇସାଟା ଦେବେ।
10 ତାରିଖରୁ ସେ 22 ତାରିଖ ଯାଏଁ ସେ ବର୍ତ୍ତମାନ ଜୁଲାଇ ମାସର ସେ ସେଇ ଯୋଉ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ ଏବଂ ସେଇ ସଙ୍ଗରୋଧ କେନ୍ଦ୍ରରେ ଯୋଉଦିନ 16 ଦିନ ତାଙ୍କର ପୁରିଲା, ସେ ଯିବାକୁ ବାହାରିଲେ। ସେଠିକାର ଯିଏ ପିଇଓ ଅଜୟ କୁମାର ରାୟଗୁରୁ ତାଙ୍କୁ ସ୍ପଷ୍ଟ ଭାବରେ ମାଗିଲେ ଯେ ଦିନକୁ 120 ଟଙ୍କା ହିସାବରେ 16 ଦିନର ଦେୟ ଏବଂ ବାଲ୍ଟି, ପଟି ଏବଂ ତାଙ୍କର ବେଡ୍ ବ୍ୟବହାର କରିବା ବାବଦରେ ସ୍ୱତନ୍ତ୍ର ଅଲଗା 1000 ଟଙ୍କା, ସେ ବାବଦରେ 3200 ଟଙ୍କା ନଦେଲେ ତାଙ୍କୁ ଛଡାଯିବ ନାହିଁ ଏବଂ ଯଦି ସେ ନଦେବେ ତାହେଲେ ତାଙ୍କର ରିପୋର୍ଟ କରୋନା ପଜିଟିଭ କରେଇକି ତାଙ୍କୁ ହଇରାଣ କରିବେ, ଭୁବନେଶ୍ୱର ଛାଡ଼ିଦେବେ। ଏବଂ ତାପରେ ତାଙ୍କ ଜାତିକୁ କୁଆଡେ ସେ ଆକ୍ଷେପ କଲେ କେଉଟ ଜାତି ବୋଲି ଏବଂ ସେ ତାର ବିରୋଧ କରିଥିଲେ ଏବଂ ସେ କହିଲେ ଯେ ସରକାରୀ ନୀତି ନିୟମ ଅନୁସାରେ ଆମକୁ ଏଇଟା ସରକାରଙ୍କ ତରଫରୁ ସୁବିଧା ଅଛି, ଆପଣ କାହିଁକି ପଇସା ମତେ ମାଗୁଛନ୍ତି? ସେ ତାର ପ୍ରତ୍ୟୁତ୍ତରରେ କହିଲେ, ତମେ ଯଦି ଦବ ତ ଦବ, ନଚେତ ନାହିଁ, ତମକୁ ଛଡାଯିବ ନାହିଁ ଏଇଠୁ। ସେ ଅସହାୟ ହେଇକି ବହୁତ କାକୁତି ମିନତି ପରେ, ସେ ଯେହେତୁ ଗୋଟେ ଗରିବ ଲୋକ, ସେ ଯାଇକି କାହା ଜରିଆରେ ପଇସା ଯୋଗାଡ଼ କରିକି ସେମାନେ 3000 ଟଙ୍କା ଦେଇକି ସେଠୁ ଛାଡ଼ ପାଇଥିଲେ। ଏବେ ସେ ହୋମ କ୍ୱାରେଣ୍ଟାଇନ ଅଛନ୍ତି। କିନ୍ତୁ ଏ ବିଷୟଟା ଯେତେବେଳେ ଭିଡିଓ ଭାଇରାଲ ହେଲା, ଚାରିଆଡେ ସୋସିଆଲ ମିଡିଆରେ ଘୁରି ବୁଲିଲା।
ନିହାତି ଭାବେ ପ୍ରଦୋଷ, ବର୍ତ୍ତମାନ ସ୍ଥିତିରେ ଏଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି, କାରଣ ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ରହଣି ପାଇଁ, କିନ୍ତୁ ତାର ଫାଇଦା ଉଠାଇ କିଛି ଲୋକ ଏହାର ଫାଇଦା ଉଠାଉଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରଦୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।